So hello everyone, good morning. ତ ଏବେ ଟାଇମ୍ ହେଇଯାଇଛି 10ଟା। ସୋ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ, ବଟ୍ ମୁଁ ଟିକେ ଖାଇନି, ତ ମୋର ବ୍ରେକଫାଷ୍ଟରେ ଅଛି ମ୍ୟାଗି। ତ ଖାଇସାରିଲା ପରେ ଆମେ ବାହାରିବୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ let's vlog.
Morning. ଏଇଟା ହେଉଛି ସେକେଣ୍ଡ ଡେ। ଏବେ ଆମେ ମେଟ୍ରୋରେ ଯିବା କାଳିଘାଟ। କାଳିଘାଟ ଫାର୍ଷ୍ଟ ଟାଇମ୍। ଏ ଭାଇ, 1 କିଲୋମିଟର ଚାଲିଗଲା, ସେ ହାଲିଆ ଲାଗୁଛି।
ସୋ ହୋଟେଲ ପାଖାପାଖି ହିଁ ମେଟ୍ରୋରେ ଥିଲା, ତ କିଛି ବାଟ ଆମେ ଚାଲିକି ପଳେଇ ଆସିଲୁ। ଆଣ୍ଡ ଏଇଠି ଆମେ ଟିକେଟ୍ କାଟୁଛୁ କାଳିଘାଟ ଯିବା ପାଇଁ। ତ ଏଇଠି ପର୍ ପର୍ସନକୁ 25 ପଡ଼ିଲା।
ଆମେ ଯାଉଛୁ ମନ୍ଦିର ଚାଲି ଚାଲି। कोलकाता का गली है, हमको बंगाली नहीं आती है। ये देखो, ओल्ड फैशन।
ତ ଆମେ ଆସିକି ପହଞ୍ଚି ଯାଇଛୁ କାଳିଘାଟ କାଳୀ ମନ୍ଦିର। ତ ଏଇଠି ମାଆଙ୍କର ଦର୍ଶନ ଆମେ ବହୁତ ଭଲ ଭାବରେ କଲୁ, ମାଆଙ୍କ ଦର୍ଶନ ବି ମିଳିଲା। ତ ଏଇଠି ମାଆଙ୍କ ପାଖରେ ଯିଏ ମାନସିକ କରିଥାନ୍ତି, ଏଠି ଛେଳି ବଳି ଦିଆଯାଏ ମାଆଙ୍କ ପାଖରେ। ତ ଇଏ ଥିଲା କାଳିଘାଟ କା କାଳୀ ମନ୍ଦିର।
ଷ୍ଟପ୍ କର। ଆଉ ମାଆଙ୍କ ପୂଜା ପୁରା ବହୁତ ବଢ଼ିଆ ସେ ହେଲା ନା, ଦର୍ଶନ କଲୁ ଆମେ। ଏଠି ବହୁତ ଲୁଟୁଛନ୍ତି, ଆମର ସେଇଠି କିନ୍ତୁ ଲୁଟୁନାହାନ୍ତି। ସୋ ଏବେ ଆମେ ଚାଲିଲୁ କୋଉଠିକି ଏଇଟା? ଆରେ ସେଟା ଆମେ ଯାଇଥିଲେ ନା କାଳିଘାଟ।
ତ ଆମେ କାଳିଘାଟରୁ ମେଟ୍ରୋରେ ବସିକି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଆସିଲୁ। ସେଠି ପହଞ୍ଚିଲା ଆସି ଗୋଟେ ହେଇଯାଇଥିଲା, ତ ସେଥିପାଇଁ ଆମେ ଟିକେ ଲଞ୍ଚ କରିଦେଇଥିଲୁ, କାରଣ ମନ୍ଦିର ବନ୍ଦ ଥିଲା। ତ ସକାଳେ ଖୋଲା ହୁଏ, ବଟ୍ 1ରୁ ହିଁ ବନ୍ଦ ହେଇଯାଏ, 3ଟାରେ ଖୋଲେ ପୁଣି। ତ ଏଠି ଟାଇମ୍ 3ଟା ହେଇଯାଇଥିଲା। ତ ଏଇଠି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖରେ ହିଁ ଗଙ୍ଗା ନଦୀ ଥିଲା। ଆଣ୍ଡ ତ ଏଇଠି ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା। ଯେହେତୁ ଫୋନ୍ ଆଲାଉ ନଥିଲା ମନ୍ଦିର ଭିତରକୁ, ତ ଭିତରେ ନଜାରା ଆପଣମାନଙ୍କୁ ଦେଖେଇ ପାରିନି। ଗାଇସ୍, ଦେଖନ୍ତୁ ପାରାମାନେ ଆଙ୍କ ଅବସ୍ଥା କ'ଣ କରିଛନ୍ତି, ଦୁଷ୍ଟ ପାରାମାନେ। ଆମେ ଯାଇଥିଲୁ ଦକ୍ଷିଣକାଳୀ ମନ୍ଦିର ଆଉ କାଳିଘାଟ, ତ ସେଠି ଗଙ୍ଗା ନଦୀ ସବୁ ଏସବୁ ବୁଲି ସାରିଲା ପରେ ଆମେ ଆସିଥିଲୁ ରୁମ୍କୁ। ରୁମ୍ରେ ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଆମେ ଇଭିନିଂରେ ବାହାରି ଯାଇଥିଲୁ କୋଲକାତାର ନ୍ୟୁ ମାର୍କେଟ, ଯେଉଁଟାକି ଆମ ହୋଟେଲ ପଛପଟେ ଥିଲା, ବହୁତ ପାଖରେ ଥିଲା, ବଟ୍ ଆମେ ଜାଣିନଥିଲୁ। ତ ଯେହେତୁ ପାଖରେ ଥିଲା, ସେଥିପାଇଁ କିଛି ସପିଂ ବଗେରା କଲୁ। ଦେନ୍ କିଣାକିଣି ସାରିକି ତାପରେ ଆମେ ଯାଇଥିଲୁ ରେଷ୍ଟୁରାଣ୍ଟ, ସେଠି ଡିନର୍ ବଗେରା କଲୁ। ସୋ ଗାଇସ୍, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, tata, bye bye, love you all.